ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଶୀତରେ ଥରହର ସାରା ଓଡ଼ିଶା। 6 ଡିଗ୍ରୀ ଛୁଇଁଲା ରାଉରକେଲା ଓ ଝାରସୁଗୁଡ଼ା। ଆଜି ରାଉରକେଲାରେ 6.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 6.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଭୁବନେଶ୍ୱରରେ ଅସହ୍ୟ ଶୀତ। ଆଜି ରାଜଧାନୀରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 10 ଦିନରେ 9.6 ଡିଗ୍ରୀ ଖସିଛି ଭୁବନେଶ୍ୱରର ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତ ସହିତ ଘନ କୁହୁଡ଼ି ଓ ଥଣ୍ଡା ପବନ ଅନୁଭୂତ ହେବ। 13 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବର ସମ୍ଭାବନା ରହିଛି। ଏଣୁ 2 ଦିନ ପରେ ତାପମାତ୍ରା ପରିବର୍ତ୍ତନ କରି ଶୀତ ସାମାନ୍ୟ ହ୍ରାସ ପାଇପାରେ। ଜାଡ଼ରେ ଥରୁଛି କନ୍ଧମାଳ। ବରଫ ପାଲଟିଗଲା କାକର ବୁନ୍ଦା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଫୁଲବାଣୀରେ କାକର ବୁନ୍ଦାଗୁଡ଼ିକ ବରଫ ପାଲଟି ଯାଇଥିବା ଦେଖିବା ପାଇଁ ମିଳିଛି। ଧାନକେଣ୍ଡା ଓ ଖଳାରେ ବରଫ ଜମି ରହିଛି। ଏବେ 5 ଡିଗ୍ରୀ ଶୀତରେ ଥରହର ଫୁଲବାଣୀ। କଲବଲ କରୁଛି ଶୀତ। ଘନ କୁହୁଡ଼ିରେ ଚାରିଆଡ଼େ ଧୂଆଁ ଧୂଆଁ ଦିଶୁଥିବା ସାରାଦିନ ଥଣ୍ଡା ଲାଗି ରହୁଛି। ସେପଟେ ଜି ଉଦୟଗିରିରେ 5 ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ଏଣିକି ଶନି ଓ ରବିବାର ସାରାଦିନ ଖୋଲା ରହିବ ପାର୍କ। ବିଡିଏ ଅଧୀନ ସମସ୍ତ ପାର୍କ ଦିନସାରା ଖୋଲା ରହିବା ନେଇ ନିଷ୍ପତ୍ତି ହୋଇଛି। କିନ୍ତୁ ଅନ୍ୟ ଦିନରେ ପୂର୍ବ ସମୟ ଅନୁସାରେ ଖୋଲାଯିବ। ପ୍ରାତଃ ଭ୍ରମଣକାରୀ, ଫିଟନେସ୍ ପ୍ରେମୀ ଏବଂ ପରିଦର୍ଶକଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ବିଡିଏ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 13 ତାରିଖରୁ ଏହି ନିୟମ ଲାଗୁ କରାଯିବ। ସମସ୍ତ ବିଡିଏ ପରିଚାଳିତ ପାର୍କ ଶନିବାର ଏବଂ ରବିବାର ସକାଳ 5ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ। ସେହିଭଳି ଆଇଜି ପାର୍କ ସପ୍ତାହର ସବୁଦିନ ସକାଳ 5ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ।
ଯାହା ଦେଖିଲୁ, ଗୁଡ଼ାଏ ଲୋକମାନେ ବିଡିଏର ପାର୍କକୁ ସେମାନେ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଫିଡବ୍ୟାକ୍ ନେଇକି ଯେ ଯେହେତୁ ଶୀତ ରାତି ରହୁଥିଲା, ସୋ ତାକୁ ଆମେ ଚେଞ୍ଜ କରିକି ଏବେ 5ଟାରୁ କରାଯାଇଛି ଏବଂ ତାକୁ ଆମେ 5ଟାରୁ 11ଟା, 11:30 କରାଯାଇଥିଲା ଏବଂ ସନ୍ଧ୍ୟାରେ ଆଉ ଥରେ 3:30ରୁ ନେଇକି 8:30 ଯାଏଁ ଖୋଲା ଯାଉଥିଲା। କିନ୍ତୁ ୱିକେଣ୍ଡରେ ଆମେ ଦେଖିଲୁ ଯେ ଯେହେତୁ ସେଇ that is the ଗୋଟେ ପବ୍ଲିକ ସ୍ପେସ୍ ଯୋଉଟା ଲୋକମାନେ ପ୍ରାୟ ଭଲ ପାଆନ୍ତି, ଆଉ ସୋ that work week days ଗୁଡାରେ ଯୋଉମାନେ କଲେଜରେ ପାଠ ପଢୁଛନ୍ତି କିମ୍ବା ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ କ୍ଲାସ ମିସ୍ କରିକି ପାର୍କକୁ ନ ଆସନ୍ତୁ, ସେଥିପାଇଁ ୱିକ୍ ଡେଜ୍ ଗୁଡାରେ ଆମେ ବ୍ରେକ୍ ଦେଇଛୁ, ଯୋଉ ଟାଇମରେ ପ୍ରାୟ ସ୍କୁଲ କଲେଜ ଚାଲେ। ୱିକେଣ୍ଡରେ କିନ୍ତୁ ଯେହେତୁ ସମସ୍ତେ ଗୋଟେ ଏନ୍ଜୟ କରିବା ପାଇଁ ଚାହାନ୍ତି, ସୋ ସେଥିପାଇଁ ଲୋକମାନଙ୍କର ଫିଡବ୍ୟାକ୍ ନେଇକି, ଆପଣମାନେ ମଧ୍ୟ ଯୋଉ ଫିଡବ୍ୟାକ୍ ଆଣିକି ଆମକୁ ଦେଲେ, ସେଇ ତାକୁ ଦୃଷ୍ଟିରେ ରଖିକି ୱିକ୍ ଡେଜ୍ ଗୁଡାରେ ଏବେ ସକାଳ 5ରୁ ରାତି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫୁଲ୍ ଖୋଲା ହେଇକି ରହିବ।
ଭୁବନେଶ୍ୱରରେ ଇଣ୍ଡିଗୋ ଅଚଳାବସ୍ଥା ଜାରି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 8ଟି ଇଣ୍ଡିଗୋ ବିମାନ ବାତିଲ। ଭୁବନେଶ୍ୱର କୋଲକାତା, ଭୁବନେଶ୍ୱର ଡେରାଡୁନ, ଭୁବନେଶ୍ୱର ଚେନ୍ନାଇ, ଭୁବନେଶ୍ୱର ଗୋଆ, ଭୁବନେଶ୍ୱର ମୁମ୍ବାଇ, ଭୁବନେଶ୍ୱର ବେଙ୍ଗାଲୁରୁ, ଭୁବନେଶ୍ୱର ହାଇଦ୍ରାବାଦ, ଭୁବନେଶ୍ୱର ଦିଲ୍ଲୀ ବିମାନ ବାତିଲ ହୋଇଛି। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିମାନ ଯାତ୍ରୀ ହେଲ୍ପଲାଇନ୍ ନମ୍ବର 8280749239 ଫୋନ୍ କରି ବିମାନ ଚଳାଚଳ ଷ୍ଟାଟସ୍ ପାଇପାରିବେ। ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼। ଫାୟାରିଂରେ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ରାସ୍ତାରେ ଅଟକାଇ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ହୋଇଛି ଆକ୍ରମଣ। ଆହତ ଯୁବକ ହେଲେ ଗବନଳା ଗାଁର ସାଗର ଗୌଡ଼। ସେ ଅତରଙ୍ଗ ଯାଉଥିବା ବେଳେ ରାସ୍ତାରେ କିଛି ଯୁବକ ତାଙ୍କୁ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। ତାଙ୍କୁ ଆହତ ଅବସ୍ଥାରେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଏ ଓ କାହିଁକି ଛୁରାମାଡ଼ କରିଛି, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ମାଲକାନଗିରି MV 26ରେ ସ୍ୱାଭାବିକ ହେଉଛି ଜୀବନ। ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି କମିଟି ବୈଠକ ଓ ଶାନ୍ତି ପାଇଁ ସହମତି ପରେ ନିଜ ନିଜର ଘରକୁ ଫେରିଛନ୍ତି ଲୋକେ। ଗାଁରେ କେନ୍ଦ୍ରରୁ 15 କମ୍ପାନୀ ଫୋର୍ସ ଏବଂ ରାଜ୍ୟରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହ କମ୍ବଳ ଯୋଗାଇ ଦିଆଯାଉଛି। ତା ସହିତ ପ୍ରତ୍ୟେକ ଘରକୁ ନମ୍ବର କରି କ୍ଷୟକ୍ଷତିର ଆକଳନ କରାଯାଉଛି। ଏସବୁ ଭିତରେ ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଇଣ୍ଟରନେଟ୍ କଟକଣାକୁ ଆଜି ଯାଏଁ ବଢ଼ାଇ ଦିଆଯାଇଛି। ତା ସହ ସିକପାଲି ସାପ୍ତାହିକ ହାଟରୁ ବନ୍ଦ ରଖାଯାଇଛି। ଭାଗଚାଷ ସହ ଜମିବାଦ ଲିଙ୍କରୁ ମାଲକାନଗିରିରେ ମହାଭାରତ ଘଟିଥିବା ଜଣାପଡ଼ିଛି। ସେହିପରି ପୁଲିସର ଦାୟିତ୍ୱ ପଣିଆକୁ ନେଇ ବି ଆଙ୍ଗୁଳି ଉଠିଛି। କାରଣ ଅଭିଯୁକ୍ତର ଗିରଫଦାରୀ ଓ ନିହତ ମହିଳାଙ୍କ ମୁଣ୍ଡ ଠାବ କରିବାରେ ଅହେତୁକ ବିଳମ୍ବ ଯୋଗୁଁ ଦୁଇ ଗାଁରେ ବିବାଦ ବଢ଼ିଥିଲା। ତେବେ ପୁଲିସ କଡ଼ା ପହରା ଏବଂ ଇଣ୍ଟରନେଟ୍ କଟକଣା ଭିତରେ ଏବେ ଦୁଇ ଗାଁରେ ଶାନ୍ତି ଫେରୁଛି। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବେ ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶନୀ ସାମଲ। ସେପଟେ ବିହାରରୁ ଗିରଫ ଅଭିଯୁକ୍ତ ନୀତିଶ କୁମାରଙ୍କୁ ଗତକାଲି ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଏହାସହ ମାମଲାରେ ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଲିଙ୍କ। ରିମାଣ୍ଡରେ ଏ ନେଇ ସମସ୍ତ ଅଭିଯୁକ୍ତଙ୍କୁ ସିବିଆଇ ମୁହାଁମୁହିଁ ଜେରା କରିବ। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, କେତେଜଣ ବଡ଼ବଡ଼ିଆ ଏହି ସ୍କାମ୍ ପଛରେ ଅଛନ୍ତି, ସେ ନେଇ ଜେରା ପରେ ତଥ୍ୟ ପାଇପାରେ ସିବିଆଇ।
ସମ୍ବଲପୁର କ୍ଷେତରାଜପୁର ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ତ୍ରିକୋଣୀୟ ପ୍ରେମରୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ମୃତଦେହକୁ ପାହାଡ଼ ଉପରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଆଶୁତୋଷ ଗିରଫ ହୋଇଥିବା ବେଳେ ନାବାଳିକା ପ୍ରେମିକାକୁ ଅଟକ ରଖିଛି ପୋଲିସ। ହତ୍ୟାରେ ସହଯୋଗ କରିଥିବା ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଛାନଭିନ କରୁଛି। ପୋଲିସର ସୂଚନା ଅନୁସାରେ ମୃତ ଅଭୟ ଦାସ ଜଣେ ନାବାଳିକାକୁ ପ୍ରେମ କରୁଥିଲେ। ଉଭୟଙ୍କ ପ୍ରେମ କାହାଣୀରେ ଏଣ୍ଟ୍ରି ମାରିଥିଲେ ଆଶୁତୋଷ। ପରେ ଅଭୟଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ରି ପ୍ଲାନ୍ କରିଥିଲେ। ନାବାଳିକା ପ୍ରେମିକା ଦ୍ୱାରା ଅଭୟକୁ ପାହାଡ଼ ଉପରକୁ ଡକାଇ ପ୍ରଥମେ ମୃଦୁ ପାନୀୟରେ ନିଶ୍ଚେତକ ଦେଇ ସଂଜ୍ଞାହୀନ କରିବା ପରେ ଛୁରୀ ଭୁସି ହତ୍ୟା କରିଥିଲେ। ପରେ ପାହାଡ଼ ଉପରେ ମୃତଦେହକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ଜଣକ କାର୍ଯ୍ୟ କରୁଥିବା ନର୍ସିଂ ହୋମ୍ରୁ ନିଶ୍ଚେତକ ଓ ସର୍ଜିକାଲ ଛୁରୀ ଆଣି ଅଭୟକୁ ହତ୍ୟା କରିଥିବା ଜଣାପଡ଼ିଥିଲା।
ଏଟା ପ୍ରେମ ଜନିତ, ପ୍ରେମ ବ୍ୟାପାରକୁ ନେଇ ମର୍ଡରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନଟା ମଧ୍ୟ କନକ୍ଲୁଡ ହେଲା। ସେ ଝିଅ ଯିଏ, ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି ଯିଏ ମରିଯାଇଛନ୍ତି, ଡିସିଜ୍ଡ। ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ ଥିଲା। ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ। ଆଶୁତୋଷ ମିଶ୍ର ଆଉ ସେ ଝିଅ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ରାସ୍ତାରୁ ହଟେଇ ଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ।
ଫସର ଫାଟିଲା ମାଓବାଦୀଙ୍କ ପ୍ଲାନ୍। ଜଙ୍ଗଲରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିକିଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଓ ଗତିବିଧି ଖବର ପାଇ ବିଏସ୍ଏଫ୍ ତରଫରୁ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିଲା। ଏହି ସମୟରେ ମାଓବାଦୀ ବିଛାଇଥିବା ବିଦ୍ୟୁତ ତାର, ଜିଲୋଟିନ୍ ବ୍ୟାଟେରୀ, ସୋଲାର ପ୍ଲେଟ୍, ଡିଟୋନେଟର, ଜୋତା, ପଲିଥିନ୍ ଆଦି ସାମଗ୍ରୀକୁ ଜବତ କରାଯାଇଛି। 4 ଦଶନ୍ଧି ପରେ ସୁବର୍ଣ୍ଣପୁରର ବଡ଼ ଗୋପାଳଜୀଉ ମନ୍ଦିରକୁ ଫେରିବ ମୂର୍ତ୍ତି। କୋର୍ଟରେ ହେଲା ପୂଜାପାଠ, ଶୁଭିଲା ମନ୍ତ୍ରଧ୍ୱନି। ନୂଆ ବସ୍ତ୍ର ପରିଧାନ କରି ଠାକୁରଙ୍କୁ ନେଲା ପ୍ରଶାସନ। ଦୀର୍ଘ 42 ବର୍ଷ ତଳେ ସୁବର୍ଣ୍ଣପୁର ବଡ଼ ଗୋପାଳଜୀଉଙ୍କ ମନ୍ଦିରରୁ ହୋଇଥିଲା ମୂର୍ତ୍ତି ଚୋରି। ପରେ ଏହାକୁ ସିବିଆଇ ଜବତ କରି କୋର୍ଟକୁ ହସ୍ତାନ୍ତର କରିଥିଲା। ଆଜି ବିରଳ ପ୍ରାଚୀନ 12ଟି ଅଷ୍ଟଧାତୁ ମୂର୍ତ୍ତି କୋର୍ଟ ମାଲଖାନାରୁ ପ୍ରଦାନ କରାଯାଇଛି। ସ୍ପେଶାଲ ସିଜେଏମ୍ ସିବିଆଇର ବିନୋଦ ବିହାରୀ ସାହୁଙ୍କ ଆଦେଶରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଠାକୁରଙ୍କୁ ଉପଜିଲ୍ଲାପାଳ ଓ ଦେବୋତ୍ତର ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଚୋରି ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମୃତ୍ୟୁ ହୋଇସାରିଥିବା ବେଳେ ଆଉ ଜଣେ ଜାମିନରେ ଅଛନ୍ତି।
ଏଇଟା ସମସ୍ତ ଜିଲ୍ଲାବାସୀଙ୍କର ଭାବାବେଗ ସହିତ ସମ୍ପୃକ୍ତ ଅଛି ଏବଂ ସମସ୍ତେ ପ୍ରତୀକ୍ଷା କରିକି ରହିଥିଲେ ଦୀର୍ଘ 42 ବର୍ଷ ହେଲା ଏବଂ ଏଥିପାଇଁ ଆମର ସଂଗ୍ରାମ ଜାରି ରହିଥିଲା ଜିଲ୍ଲା ତରଫରୁ। ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ସୋନପୁର ଜିଲ୍ଲାବାସୀଙ୍କର ବିଜୟ। ସୋନପୁର ଜିଲ୍ଲାବାସୀ ଲାଗିଥିଲେ, ସୋନପୁର ଜିଲ୍ଲାବାସୀ ଚାହିଁଥିଲେ ଏବଂ 1983ରେ ଚୋରି ହେଇଯାଇଥିବା ମୂର୍ତ୍ତି ଆମର ଆଜି ଉଦ୍ଧାର ହେଇଛି ଏବଂ ଆମକୁ ହସ୍ତାନ୍ତର କରାହେଇଛି।
ଆଉ ପାଦେ ଆଗେଇଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପ୍ରକ୍ରିୟା। ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ହେଲା ଦ୍ୱିତୀୟ କୋର୍ ଡ୍ରିଲ୍। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ପାଇଁ କୋର୍ ଡ୍ରିଲ୍ କରାଯାଇଛି। ପୂର୍ବରୁ ହୋଇଥିବା ଛିଦ୍ରଠାରୁ 1.2 ମିଟର ବ୍ୟବଧାନରେ ଆଉ ଗୋଟିଏ କୋର୍ ଡ୍ରିଲ୍ ଶେଷ ହୋଇଛି। 6 ଇଞ୍ଚ ଗୋଲେଇରେ ସମାନ୍ତରାଳ ଭାବେ 8 ମିଲିମିଟର କୋର୍ ଡ୍ରିଲ୍ ସମ୍ପନ୍ନ ହୋଇଛି। ଗର୍ଭଗୃହର ବାଲି ଓ ଡ୍ରିଲିଂ ସମୟରେ ମିଳିଥିବା ପଥର ଖଣ୍ଡକୁ ସଂଗ୍ରହ କରାଯାଇଥିବା ବେଳେ ନମୁନା ଯାଞ୍ଚ ପାଇଁ ଆଇଆଇଟି ମାଡ୍ରାସ ଓ ଆଇଆଇଏମ୍ ଭୁବନେଶ୍ୱରକୁ ପଠାଯିବ। ରିପୋର୍ଟ ଆସିବା ପରେ ଟନେଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯିବ। ପ୍ରଥମ ଡ୍ରିଲିଂ ବେଳେ ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବା ଜଣାପଡ଼ିଛି। ତେଣୁ ଏତେ ଚଉଡ଼ାର କାନ୍ଥ ଥିବାରୁ ମନ୍ଦିର ଭୁଶୁଡ଼ିବାର ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ମୋବାଇଲ ଫୋନ୍ କିଣିବାକୁ ଟଙ୍କା ନ ଦେବାରୁ ବାପାଙ୍କୁ ହତ୍ୟା କଲା ପୁଅ। ରାୟଗଡ଼ା ଜିଲ୍ଲା ଲାଲିବି ଗାଁରେ ଘଟିଛି ଏଭଳି ଅମାନବୀୟ ଘଟଣା। ପରେ ମାର ଏତଲା ପରେ ଅଭିଯୁକ୍ତ ପୁଅ ଉଦୟ କାଡ୍ରାକାକୁ ଗିରଫ କରିଛି ପୋଲିସ। ବାପା ଭୀମା କାଡ୍ରାକାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ମୃତଦେହ ଲୁଚାଇବାକୁ ଉଦ୍ୟମ କରିଥିଲା। ତେବେ ପରେ ଘଟଣା ଜଣାପଡ଼ିବା ପରେ ପୁଅ ନାଁରେ ଏତଲା ଦେଇଥିଲା ମା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ବାପାଟାକୁ ପୁଅଟା ଟାଙ୍ଗିଆ ଚୋଟରେ ମାରିଦେଲା। ତାକୁ ଫୋନ କିଣିବି ବୋଲି ପଇସା ମାଗିଲା, ନ ଦେବାରୁ କାଲି ରାତିରେ ତାକୁ ଟାଙ୍ଗିଆ ଚୋଟ ମାରିଦେଇଛି ମୁଣ୍ଡକୁ। ବର୍ତ୍ତମାନ ତାକୁ ପିଏମ୍ ପାଇଁ ନିଆଯାଇଛି। କାଲି ସକାଳେ ପିଏମ୍ ହବ। ଆଉ ପୁଅଟା ଆମ ପାଖରେ ଅଛି। ଯିଏ ଏତଲା ତା ସ୍ତ୍ରୀ ଦେଲା, ମା ଦେଲା, ପୁଅର ମା। ଘରେ ହତ୍ୟା କଲା, ଟାଣିକି ସେ ବାହାରକୁ ନେଇ ଆସିଥିଲା। ତାକୁ ଯେତେବେଳେ ଫୋନ ପାଇଁ ଟଙ୍କା ଦେବା ପାଇଁ ମନା କରିଦେଇଛି, ତା ଟିକେ ଇଏ ହେଇଯାଇଛି ଆଉ ରାଗି ଯାଇଛି, ଆଉ ରାଗି ତାକୁ ମାରିଦେଇଛି ଆଉ।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଗତକାଲି ନିଶା କାରବାରକୁ ନେଇ କାର୍ଗିଲ ବସ୍ତିରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକଙ୍କ ନାଁ ସଂଗ୍ରାମ ଜେନା। ସେ ସାହି ବସ୍ତିରେ ରହୁଥିଲେ। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏୟାରପୋର୍ଟ ଥାନା ପୋଲିସ। ଗାଁ ପାଖରେ ବୁଲୁଛନ୍ତି ହାତୀପଲ, ଚିନ୍ତାରେ ସ୍ଥାନୀୟ ଲୋକେ। ନୀଳଗିରି ଗୋପାଳପୁର ଜଙ୍ଗଲରେ ବୁଲୁଛନ୍ତି 25ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ଏହି ପଲରେ 5ରୁ ଅଧିକ ଦନ୍ତା ଥିବାବେଳେ ଛୁଆ ହାତୀ ସହ ମାଇ ହାତୀକୁ ମିଶାଇ ମୋଟ 25ରୁ ଅଧିକ ହାତୀ ଜଙ୍ଗଲରେ ଅଛନ୍ତି।
କୋରାପୁଟ ଜିଲ୍ଲାସ୍ତରୀୟ ମାଣ୍ଡିଆ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2,41,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ବର୍ଷ 12ଟି ବ୍ଲକରୁ 45ଟି ମଣ୍ଡିରେ ମାଣ୍ଡିଆ କ୍ରୟ କରାଯିବ। ଏଥିପାଇଁ 12,823 ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ କ୍ୱିଣ୍ଟାଲ ପିଛା 4846 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ମାଣ୍ଡିଆରେ ଖରିଫର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ 9 ଜାନୁଆରୀରେ, ଶୁକ୍ରବାର ଦିନ। ଆମର ବୈପାରିଗୁଡ଼ା ବ୍ଲକରେ ଆମେ ସେଠି ଆରମ୍ଭ କରିବା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ और ସବୁ ଜାଗାରେ 9 ତାରିଖରେ ଆରମ୍ଭ ହେବ। ତ ତା ପାଇଁ ଆମର ଯୋଉ block level procurement agency, mostly FPO ଅଛି और କିଛି ଜାଗାରେ ଲ୍ୟାମ୍ପସ ଅଛନ୍ତି, ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି କି 9 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ତାଙ୍କ ଯେତେ ମସିନାରୀ ଅଛି ସେ କାଲିବ୍ରେସନ କରିକି, ପ୍ରପରଲି କାଲିବ୍ରେଟ କରିକି ନେବ।
ଭୁବନେଶ୍ୱର ଲୟଲା ସ୍କୁଲର ରୌପ୍ୟ ଜୟନ୍ତୀ ଅବସରରେ ଏକ କାର୍ନିଭାଲ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ HL Luwang CCM CGS CGTAG ଏବଂ ବିଶେଷ ଅତିଥି ଭାବରେ କୁଞ୍ଜାରାନୀ ଲୁଙ୍ଗାଙ୍ଗ ଯୋଗ ଦେଇଥିଲେ। କାର୍ନିଭାଲ ପାଳନରେ ପୂର୍ବତନ ଛାତ୍ରଛାତ୍ରୀମାନେ ସ୍କୁଲର ସ୍ମୃତିକୁ ବଖାଣିବା ସହ ଉପସ୍ଥିତ ଲୋକଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ଜୁନିୟର ଏବଂ ସିନିୟର ସେକ୍ସନର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ନିଜର ପ୍ରତିଭାକୁ ପ୍ରକାଶ କରିବାକୁ ସୁଯୋଗ ପାଇଥିଲେ। ଶେଷରେ ରେକ୍ଟର ଫାଦର ଅଗଷ୍ଟିନ ଏଜାକୁନେଲ ଏସ୍ଜେଙ୍କ ଦ୍ୱାରା ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଠି ରଖୁଛୁ। ନମସ୍କାର।